ସାମ୍ପ୍ରତିକ ସମାଜର ଚାହିଦା ସହ ତାଳ ଦେଇ ପୁରୀରୁ ପ୍ରକାଶ ପାଉଥିବା ନିରପେକ୍ଷ ଓ ନିର୍ଭୀକ ସମ୍ବାଦପତ୍ର ପୁରୀ ଖବର ଡିଜିଟାଲ ମାଧ୍ୟମକୁ ରୂପାନ୍ତରିତ ହୋଇଛି। ଏହି ପରିପ୍ରେକ୍ଷୀରେ ରବିବାର ମଧ୍ୟାହ୍ନରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଲୋକାର୍ପଣ ଉତ୍ସବକୁ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁରୀ ଖବରର ପ୍ରତିଷ୍ଠାତା ଆଇନଜୀବୀ ପ୍ରସନ୍ନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କଥାକାର ବଦ୍ରି ମିଶ୍ର, ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲା ଭାରତୀୟ ଜନତା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜ୍ୟୋତି ମହାପାତ୍ର, ବିଜୁ ଯୁବ ଜନତାର ଉପସଭାପତି ସୁଭାଶିଷ ଖୁଣ୍ଟିଆ, କଂଗ୍ରେସର ସାଧାରଣ ସମ୍ପାଦିକା ବିଦ୍ୟୁତଲତା ଆଚାର୍ଯ୍ୟ ଏବଂ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପୁରୀ ସହରର ବିଭିନ୍ନ ସମସ୍ୟା କଥା ଉଲ୍ଲେଖ କରି ତାର ନିରାକରଣ ଦିଗ ସମେତ ଜନସାଧାରଣଙ୍କ ସ୍ୱର ଭାବେ ପୁରୀ ଖବର କାର୍ଯ୍ୟ କରିବ ବୋଲି ଆଶା ପ୍ରକଟ କରିଥିଲେ। ଆଡଭୋକେଟ ଅଶୋକ ଆଢ୍ୟ, ସଚେତନ ନାଗରିକ ମଞ୍ଚର ସମ୍ପାଦକ ଲଲାଟେନ୍ଦୁ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ଓ କବୟିତ୍ରୀ ଆଡଭୋକେଟ ସର୍ବାଣୀ ଦାସ ମିଳିତ ଭାବେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଚକ୍ରଧର ମହାପାତ୍ର ଠାକୁରଙ୍କ ପାଖକୁ ଆସିବା ହେବେ।
ଆମ ଗହଣରେ ଅଛନ୍ତି ଦୃଷ୍ଟି ଚ୍ୟାନେଲର ପ୍ରତିଷ୍ଠାତା ସମ୍ପାଦକ ତଥା ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା ଏବଂ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ଦାସ ମହୋଦୟ।
ପ୍ରସନ୍ନ ଦାସ ମହୋଦୟ ଆସିବା ହୁଅନ୍ତୁ।
ହରି स्वस्ति नो बृहस्पतिर्दधातु। यो शान्ति अन्तरिक्षं शान्तिः। स्वस्ति न इन्द्रो वृद्धश्रवाः, स्वस्ति न पूषा विश्व।
ହବ, କୋଉମାନେ ନ ରହିଲେ ହବନି, ତାହେଲେ ଆପଣମାନେ ଶ୍ରେୟ ନେବେ। ଏଠି ଯୁବକମାନେ ବସିଛନ୍ତି, ଏଠି ଗୁରୁଜନମାନେ, ସୁଧୀଜନମାନେ, ମା ଭଉଣୀମାନେ ବସିଛନ୍ତି ଏବଂ ଏଠି ବିଦୁ ନାନୀ ଅଛନ୍ତି, ଶାନ୍ତିଅପା ଅଛନ୍ତି। ଶକ୍ତି ନଥିଲେ ଶିବଙ୍କ ପାଖରେ ମଧ୍ୟ ବଳ ମିଳେନି, ଲକ୍ଷ୍ମୀ ନଥିଲେ ନାରାୟଣ ମଧ୍ୟ ଖାଇବାକୁ ପାଆନ୍ତିନି। ତେଣୁ ଏଠି ଥିବା ସମସ୍ତ ମାତୃଶକ୍ତିମାନଙ୍କୁ ମୁଁ ପ୍ରଥମ ପ୍ରଣାମ କରୁଛି ଏବଂ ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ, ଆଗାମୀ ଦିନର ବିଧାୟକ ଏବଂ ଆଗାମୀ ଦିନର ନେତୃମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, କେତେ କଷ୍ଟ ସେମାନେ କରୁଥିବେ। ଆମେ ଯିଏ କଷ୍ଟ କରିବା ଲୋକ ବର୍ତ୍ତମାନ ଜାଣୁଛେ ଯେ ପ୍ରକୃତରେ ଜଗନ୍ନାଥଙ୍କୁ ଛଡା ପୁରୀର ପରିଚୟ କଣ। ଏଇଠି ପ୍ରଭୁ ଦେଖେଇଲେ ଖାଲି ପୁରୀ ଆଉ ଜଗନ୍ନାଥ ପୁରୀ ଭିତରେ ଫରକ କଣ। ମନ୍ଦିର ବନ୍ଦ ହେଇଗଲା, ପୁରୀ ମଶାଣି ହେଇଗଲା, ଖାଲି ପୁରୀ ମଶାଣି। ଜଗନ୍ନାଥ ଖୋଲିଲେ ଜଗନ୍ନାଥ ପୁରୀ ହେଲା, ପୁରୀ ଦୌଡ଼ିଲା। ତାହେଲେ ପୁରୀର ଅବକାଶ କାହା ଯୋଗୁ? ମହାପ୍ରଭୁଙ୍କ ଯୋଗୁ ଆମର ପରିଚୟ।
ଆଉ ନାହାନ୍ତି। ଏଇଟା ଆମର ଦିନର ସକାଳୁ ସକାଳୁ ସମସ୍ତଙ୍କ ମନରେ ଦୁଃଖ ଖେଳିଗଲା। 11ଟା ବେଳକୁ ଫୋନ୍ ଆସିଲା, ତୁମେ ଏଠିକି ଆସ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଡିଜିଟାଲ ହବ, ପୁରୀ ଖବରର ଲୋକାର୍ପଣ ଉତ୍ସବ। ଏ ବି ଖୁସିର ଖବର ଗୋଟେ ଆସିଲା। ତେଣୁ ମୋ ମତରେ ଦୁଃଖ ଆଉ ସୁଖର ମିଶାମିଶିରେ ଏଇ ଦୁନିଆ, ଏ ଦୁନିଆରେ ଆମେ ବଞ୍ଚିଛେ, ଏ ସମାଜକୁ ନେଇକି ଆମେ ବଞ୍ଚିଛେ। କେତେ ଦୂର ଆମେ ଆମକୁ ନିଜେ ଠିକ୍ କରୁଛେ, ଆମକୁ ପଚାରିବାକୁ ପଡ଼ିବ, ଆମେ ନିଜେ ଠିକ୍ ଅଛେ ତ? ଏଇ ଯେଉଁ ପ୍ରଶ୍ନଟା, ଏଇଟା ଆମେ ସମସ୍ତେ ସମସ୍ତଙ୍କୁ ପଚାରିବା ଉଚିତ। ବିଧି ବ୍ୟବସ୍ଥାରେ ଆମେ ସମସ୍ତେ ବନ୍ଧିତ। ଗୋଟେ ନିୟମ, ଭାରତ ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ପୁରୀରେ
କରିଛନ୍ତି, ନିଶ୍ଚିତ ରୂପେ ତାହା ଗ୍ରହଣୀୟ ହେବ। ସେ ନିଶ୍ଚିତ ରୂପେ ତାଙ୍କ ଦାବି ଉପସ୍ଥାପନ କରିବେ, ତାକୁ ନିଶ୍ଚିତ ମଧ୍ୟ ଭଲ ଖବରକୁ, ଭଲ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଆପଣମାନଙ୍କର କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଶ୍ରୀକ୍ଷେତ୍ର ପୁରୀକୁ ଆରମ୍ଭ କରିଛନ୍ତି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାଠୁ ଆରମ୍ଭ କରି ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ଷ୍ଟାଡିୟମଠୁ ଆରମ୍ଭ କରି ଏଇ ଯୋଉ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା।
ପ୍ରଧାନ, ଜିଲ୍ଲା ସଭାନେତ୍ରୀ, ବିଜୁ ମହିଳା ଜନତା ଦଳର ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ। ଆମ ପାଖରେ ଅଛନ୍ତି ଚକ୍ରଧର ମହାପାତ୍ର, ଚକରା ଭାଇନା ବୋଲି ତାଙ୍କୁ ସମସ୍ତେ ପୁରୀରେ ଡାକନ୍ତି, ବରିଷ୍ଠ ସମାଜସେବୀ, ମୋ ସଚେତନ ନାଗରିକ।
ସାଙ୍ଗରେ ନେବା ପାଇଁ ଯେ ପ୍ରତିଶ୍ରୁତିବଦ୍ଧ, ସେଭଳି ଜଣେ ସଂଗ୍ରାମୀକୁ ମୁଁ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବି ଏବଂ ମଞ୍ଚର ସମ୍ମୁଖ ଭାଗରେ ନିଶ୍ଚିତ ଭାବରେ ଏକ କରତାଳି ଆସିବ ତାଙ୍କ ଉଦ୍ଦେଶ୍ୟରେ, କାରଣ ତାଙ୍କ ବିନା ଏ କାର୍ଯ୍ୟକ୍ରମ କେବେ ସମ୍ଭବ ହୋଇନଥାନ୍ତା। ବନ୍ଧୁଗଣ, ଗଣମାଧ୍ୟମ ନିର୍ଭୀକ, ନିରପେକ୍ଷ ଏବଂ ସ୍ୱଚ୍ଛତା ଉପରେ ଆଧାରିତ ହେବା ଉଚିତ। ଯଦି ଗଣତନ୍ତ୍ର ପ୍ରତିଷ୍ଠା ହେବ, ତାହେଲେ ଗଣମାଧ୍ୟମକୁ ନେଇକି। ଗଣତନ୍ତ୍ର କେବେ ସ୍ୱପ୍ନ ଦେଖାଯାଇ ପାରିବନି, ଶିଖରରେ ପହଞ୍ଚି ପାରିବନି ଉନ୍ନତିର, ଜଣେ ଗଣମାଧ୍ୟମ ଠିକ ନଥିବ। ଆଜିକାଲି ବନ୍ଧୁଗଣ, ଯାହା ଦେଖାଯାଉଛି, ଯେତୋଟି ଗଣମାଧ୍ୟମ ଆପଣ ଦେଖୁଛନ୍ତି, ସକାଳୁ ଟିଭି ଖୋଲିଦେଲେ ଏବଂ ପେପର ମିଡିଆଟି ଦେଖିଦେଲେ, 90 ଭାଗ ଗଣମାଧ୍ୟମ କର୍ପୋରେଟ ହାଉସ ଏବଂ ପଲିଟିକାଲ ଲୋକଙ୍କ ଦ୍ୱାରା ପୃଷ୍ଠପୋଷକ।
ଘରକୁ ଆଉ ଥରେ ଯାଇଥିଲି କୃଷ୍ଣ ଜଗତଙ୍କ ସାଙ୍ଗରେ ଅରବିନ୍ଦ ଢାଲି ଘରକୁ, ତାଙ୍କ ସାଙ୍ଗରେ ବୁଲିବାକୁ। ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ବିଧାୟକଙ୍କ ପିଣ୍ଡା ନାହିଁ। ତା ନିଲୁଷଣ ବି ଘରକୁ ଉଠିନି, ମହେଶ୍ୱର ଘରକୁ ଯାଇଛି। ତେଣୁ ଆମେ ସଚେତ ହବା ତ କେମିତି ସଚେତ ହବା ସେ ବିଷୟରେ ପ୍ରଫେସର କହିଥିଲେ ଭଲ ହେଇଥାନ୍ତେ। ଯଦି ସଚେତ ହବା, ସେ ପଇସା କୋଉଠୁ ଆଣି ଚଲେଇବେ, ମୋର ସେଥିରେ ସନ୍ଦେହ ଅଛି। କିନ୍ତୁ ମୁଁ ମଧ୍ୟ ଯାହା ସହଯୋଗ ସେ ପାଇବେ, ମୁଁ ସହଯୋଗ ଦେବି, ଟେକ୍ନିକାଲି ଦେବି, ବୁଦ୍ଧି ଦୃଷ୍ଟିରୁ ଦେବି। ତେଣୁ ଯେତେ ମୋର ସହଯୋଗ ଆଶା କରି ମୁଁ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।
କେତେ ଦିନ ହବ ମ୍ୟୁନିସିପାଲିଟି ପଡ଼ି ଚାଲିଛି, ନା ସେଠି ନା କାଉନସିଲର ଅଛନ୍ତି, ନା ୱାର୍ଡରେ କାମ ହେଉଛି, ନା କିଛି ବି ହେଉଛି। ଗୋଷ୍ଠୀ ଚାଲିଛି ନାମକୁ ମାତ୍ର। ବସ୍ତିକି ଆମେ ଯିବା, ବସ୍ତିର ଲୋକମାନେ ଖଣ୍ଡେ ଶୀତ ଦିନରେ, ବର୍ଷା ଦିନରେ ନା ତାଙ୍କ ପାଇଁ ପଲିଥିନ୍ ଅଛି, ନା ତାଙ୍କ ପାଇଁ ଲୁଗା ଖଣ୍ଡେ ଅଛି।
ଭାଇଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ଏବଂ ପୁରୀ ଖବର ଗୋଟିଏ ନିରପେକ୍ଷ ଭାବରେ ଯେମିତି ସେ ବାର୍ତ୍ତା ଛାଡ଼ିବ, ସେଇ ଆଶା ଭରସା ରଖି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ସବୁ ବିଷୟରେ ସେ ଗୋଟେ ଫାଇଟ୍ କରେ। ତେଣୁ ଗଣମାଧ୍ୟମକୁ ଲୋକମାନଙ୍କର ବହୁତ ଭରସା ଥାଏ ଯେ ସତ୍ୟଟା ଗଣମାଧ୍ୟମ ଜରିଆରେ ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ଯେଉଁ ଚତୁର୍ଥ ଖମ୍ବ ଗଣମାଧ୍ୟମ, ସେ ବର୍ତ୍ତମାନ ସରକାରଙ୍କ ପାଖରେ ବିକ୍ରି ହେଇଯାଇଛି। ପ୍ରତ୍ୟେକ ଗଣମାଧ୍ୟମ ଦେଖନ୍ତୁ, ସେ ସରକାରଙ୍କ ପାଖରେ ବିକ୍ରି। ସେ ଭାରତ ସରକାର ହେଉ ବା ରାଜ୍ୟ ସରକାର ହେଉ, ସମସ୍ତଙ୍କ ପାଖରେ ତାଙ୍କର ଯିଏ ରହିଛନ୍ତି ଗଣମାଧ୍ୟମର ଉପର ମହଲରେ ଯିଏ ଗଣମାଧ୍ୟମ ପତ୍ରିକା ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ବାହାର କରୁଛନ୍ତି, ସେମାନେ ସବୁ ବନ୍ଧା ହେଇଯାଇଛନ୍ତି। ତେଣୁ ସତ୍ୟର ଯେଉଁ ଜିନିଷ ଆଗକୁ ଆସିବା କଥା, ସେ ବର୍ତ୍ତମାନ ଆସିପାରୁନି। ସେଥିପାଇଁ ମଣିଷ ମନ ଭିତରେ ବହୁତ ଦୁଃଖ ଆସୁଛି।
ଜୋରଦାର କରତାଳି ହଉ।
ଅନ୍ୟତମ
ସମାଜର ସୁରକ୍ଷା, ସମାଜର ସଂରକ୍ଷା ଏମାନଙ୍କର କର୍ତ୍ତବ୍ୟ। ଜୋରଦାର କରତାଳି ହେଇଯାଉ।